ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ବିଶେଷ ଉପସ୍ଥାପନାକୁ। ମୁଁ ନାସମିନ। ଆଜି ଆମେ ଲୋକତନ୍ତ୍ର ଏବଂ ବିଶ୍ୱ ଇତିହାସର ଏକ ଏମିତି ଆଶ୍ଚର୍ଯ୍ୟଜନକ ତଥ୍ୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆଉ ମାତ୍ର 72 ଦିନ, ଠିକ୍ 72 ଦିନ ପରେ ବିଶ୍ୱ ରାଜନୀତିରେ ଏକ ବଡ଼ ରେକର୍ଡ ବଦଳିବାକୁ ଯାଉଛି। ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଚର୍ଚ୍ଚିତ ଶାସକ କୁହାଯାଉଥିବା ଜର୍ମାନୀର ଆଡଲଫ୍ ହିଟଲରଙ୍କ କ୍ଷମତାରେ ରହିବାର ଯେଉଁ ଦିନର ରେକର୍ଡ ଥିଲା, ତାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାଙ୍ଗିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ବାଚିତ ପ୍ରଧାନମନ୍ତ୍ରୀତ୍ୱର କାର୍ଯ୍ୟକାଳ ରେକର୍ଡକୁ ମଧ୍ୟ ପଛରେ ପକାଇ ସାରିଛନ୍ତି। ଆଜି ଆମେ ବିଶ୍ଳେଷଣ କରିବା ଯେ ଇତିହାସର ଏହି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ସମୟ ଏବଂ ଭିନ୍ନ ବିଚାରଧାରାର ଶାସକଙ୍କ ମଧ୍ୟରେ କ୍ଷମତାର ଏହି ଦିନଗୁଡ଼ିକର ସମୀକରଣ ପ୍ରକୃତରେ କ'ଣ ରହିଛି। ପ୍ରଥମେ ଆସନ୍ତୁ ନଜର ପକାଇବା ଇତିହାସର ସେହି କଳା ପୃଷ୍ଠା ଉପରେ, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଆଡଲଫ୍ ହିଟଲର, ଯାହାଙ୍କ ନାଁ ଶୁଣିଲେ ଆଜି ବି ଏକଛତ୍ରବାଦୀ ଶାସନର ଚିତ୍ର ସାମ୍ନାକୁ ଆସିଯାଏ। ସେ ଠିକ୍ 4474 ଦିନ ପାଇଁ ଜର୍ମାନୀର କ୍ଷମତା ଗାଦିରେ ଥିଲେ। 30 ଜାନୁଆରୀ 1933 ମସିହାରେ ସେ ଜର୍ମାନୀର ଚାନ୍ସେଲର ଭାବରେ ନିଯୁକ୍ତି ହୋଇଥିଲେ। ଏହାପରେ ସେ ନିଜର ଶକ୍ତି ବଳରେ ସେଠାକାର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ ଏବଂ ସାରା ବିଶ୍ୱକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେଇଥିଲେ। କିନ୍ତୁ 30 ଏପ୍ରିଲ 1945ରେ ଯେତେବେଳେ ଚାରିଆଡ଼ୁ ପରାଜୟ ନିଶ୍ଚିତ ହେଲା, ସେତେବେଳେ ସେ ନିଜେ ବଙ୍କର ଭିତରେ ଆତ୍ମହତ୍ୟା କରି ନାଜି ଶାସନର ଅନ୍ତ ଘଟାଇଥିଲେ। ସେହି ଦିନଠାରୁ ଇତିହାସରେ ତାଙ୍କର ଏହି 4474 ଦିନର କାର୍ଯ୍ୟକାଳ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା ଦେଖିବା, ତେବେ ସେ 2014 ମସିହାରେ ପ୍ରଥମ ଥର ପାଇଁ ବିପୁଳ ଜନମତ ପାଇ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହାପରେ 2019 ଏବଂ ପୁଣି 2024 ନିର୍ବାଚନରେ ଜନସାଧାରଣ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ବ୍ୟବହାର କରି ତାଙ୍କୁ ବାରମ୍ବାର କ୍ଷମତା ଗାଦିରେ ବସାଇଛନ୍ତି। ଆଉ ମାତ୍ର 72 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନିଜର ଶାସନର 4474 ଦିନ ଅତିକ୍ରମ କରି ହିଟଲରଙ୍କ ସେହି ଦିନର ସଂଖ୍ୟାକୁ ମଧ୍ୟ ପଛରେ ପକାଇବେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ସ୍ପଷ୍ଟ କରିବା ବହୁତ ଦରକାର। ହିଟଲର ଏବଂ ନରେନ୍ଦ୍ର ମୋଦୀଙ୍କ ଶାସନ କାଳର ଦିନର ସଂଖ୍ୟା ପାଖାପାଖି ସମାନ ହୋଇପାରେ, କିନ୍ତୁ ଦୁହିଁଙ୍କ କ୍ଷମତାକୁ ଆସିବା ଏବଂ ଶାସନ କରିବାର ଶୈଳୀ ସମ୍ପୂର୍ଣ୍ଣ ଓଲଟା। ହିଟଲର ନିଜର ଶକ୍ତି ଏବଂ ଭୟର ବାତାବରଣ ତିଆରି କରି କ୍ଷମତାକୁ ନିଜ ହାତରେ ଜବରଦସ୍ତି ରଖିଥିଲେ, ଯେଉଁଠି ବିରୋଧୀଙ୍କ ପାଇଁ କୌଣସି ସ୍ଥାନ ନଥିଲା। କିନ୍ତୁ ନରେନ୍ଦ୍ର ମୋଦୀ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ବା ଲୋକତନ୍ତ୍ରର ନିୟମ ଅନୁସାରେ ଶାସନ କରୁଛନ୍ତି। ଏଠାରେ ପ୍ରତି 5 ବର୍ଷରେ ନିର୍ବାଚନ ହୁଏ, ଜନସାଧାରଣ ନିଜର ମତ ଦିଅନ୍ତି ଏବଂ ସେହି ଭୋଟ ଆଧାରରେ ହିଁ ନେତା ବଛାଯାଏ। ତେଣୁ ଦିନର ସଂଖ୍ୟାକୁ ନେଇ ଏହି ତୁଳନା କେବଳ ଇତିହାସର ଏକ ରୋଚକ ଆକଳନ, କିନ୍ତୁ ଏହା ଦେଶର ଲୋକତାନ୍ତ୍ରିକ ଶକ୍ତିକୁ ମଧ୍ୟ ଦର୍ଶାଉଛି ଯେ ଭାରତରେ ଜଣେ ନେତାଙ୍କୁ ଜନସାଧାରଣ ବାରମ୍ବାର ଭରସା କରି କ୍ଷମତା ଦେଉଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ବାଚିତ ପ୍ରଧାନମନ୍ତ୍ରୀତ୍ୱର କାର୍ଯ୍ୟକାଳ ରେକର୍ଡକୁ ମଧ୍ୟ ଭାଙ୍ଗି ସାରିଛନ୍ତି। ଆପଣମାନେ ଜାଣିଥିବେ, ପଣ୍ଡିତ ନେହେରୁ 1947ରୁ 1964 ମସିହା ପର୍ଯ୍ୟନ୍ତ ଦେଶରେ ପ୍ରଧାନମନ୍ତ୍ରୀ ଥିଲେ। ଯଦିଓ ସେ ପ୍ରାୟ 16 ବର୍ଷରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସେଥିମଧ୍ୟରୁ 1947ରୁ 1952 ପର୍ଯ୍ୟନ୍ତ କାର୍ଯ୍ୟକାଳ ମଧ୍ୟବର୍ତ୍ତୀକାଳୀନ ବା ଅଣନିର୍ବାଚିତ ଶାସନ ଥିଲା, କାରଣ ସେତେବେଳେ ଦେଶରେ ପ୍ରଥମେ ସାଧାରଣ ନିର୍ବାଚନ ହୋଇନଥିଲା। 1952ରେ ପ୍ରଥମ ନିର୍ବାଚନ ହେବା ପରେ ସେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ହୋଇଥିଲେ। ନରେନ୍ଦ୍ର ମୋଦୀ ତାଙ୍କର ସେହି ଲଗାତାର ନିର୍ବାଚିତ ଶାସନ କାଳର ଦିନର ରେକର୍ଡକୁ ମଧ୍ୟ ଏବେ ପଛରେ ପକାଇ ସାରିଛନ୍ତି। ଏହା ଦର୍ଶାଉଛି ଯେ ସ୍ୱାଧୀନତା ପରେ ଭାରତୀୟ ରାଜନୀତିରେ ନରେନ୍ଦ୍ର ମୋଦୀ ଏମିତି ଏକ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଛନ୍ତି, ଯାହାଙ୍କ ନେତୃତ୍ୱକୁ ଦେଶର ଜନସାଧାରଣ ଦୀର୍ଘ ସମୟ ଧରି ଗ୍ରହଣ କରିସାରିଛନ୍ତି। ବିଶ୍ୱ ଇତିହାସର ବଡ଼ ବଡ଼ ଶାସକମାନଙ୍କ କ୍ଷମତାର ସମୟ ସୀମା ସହିତ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳକୁ ତୁଳନା କରାଯାଉଛି, ଯାହା ବିଶ୍ୱ ମଞ୍ଚରେ ଭାରତର ବଦଳୁଥିବା ସ୍ଥିତି ଏବଂ ସ୍ଥିର ସରକାରର ଏକ ବଡ଼ ସଂକେତ। ରାଜନୈତିକ ସମୀକ୍ଷକମାନଙ୍କ ମତରେ କୌଣସି ବି ଦେଶର ପ୍ରଗତି ପାଇଁ ସେଠାକାର ଶାସନ ବ୍ୟବସ୍ଥାରେ ସ୍ଥିରତା ରହିବା ବହୁତ ଜରୁରୀ। ଭାରତ ଭଳି ଏକ ବିଶାଳ ଏବଂ ବିବିଧତା ଭରା ଦେଶରେ ଲଗାତାର ଏତେ ଦିନ ଧରି କ୍ଷମତାରେ ରହି ଦେଶକୁ ଆଗକୁ ନେବା ନିଶ୍ଚିତ ଭାବେ ଏକ ବଡ଼ ରାଜନୈତିକ ସଫଳତା। ଆଉ ମାତ୍ର ୭୨ ଦିନ ପରେ ଯେତେବେଳେ ଏହି 4474 ଦିନର ସଂଖ୍ୟା ଅତିକ୍ରମ ହେବ, ସେତେବେଳେ ବିଶ୍ୱ ଇତିହାସର ପୃଷ୍ଠାରେ ଭାରତର ଲୋକତନ୍ତ୍ରର ଏହି ଶକ୍ତିଶାଳୀ ଚିତ୍ର ଆହୁରି ଦୃଢ଼ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ବିଷୟରେ ମତାମତ କ'ଣ? ଇତିହାସର ଏହି ଦିନଗୁଡ଼ିକର ସଂଖ୍ୟା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଦୀର୍ଘ କାଳକୁ ଆପଣ କେମିତି ଦେଖୁଛନ୍ତି? ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ସୂଚନାପୂର୍ଣ୍ଣ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯେମିତି ଏହି ଖବର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।